ଉତ୍ତରକାଶୀ ରେସ୍କ୍ୟୁ ମିଶନକୁ ଝଟକା। ପୁଣି ଫେଲ୍ ମାରିଲା ଆମେରିକାନ ଅଗର ମେସିନ୍। ଧାତବ ବାଧା ଦୂର କରିବାକୁ ହାଇଦ୍ରାବାଦରୁ ମଗାଗଲା ପ୍ଲାଜମା କଟର। ବାକି ସୁଡ଼ଙ୍ଗ ଖୋଳା ହାତରେ କରିବାକୁ ଯୋଜନା। ଘଟଣାସ୍ଥଳକୁ ଗଲେ ଓଡ଼ିଆ ଶ୍ରମିକଙ୍କ ପରିବାର ଏବଂ ଶ୍ରମମନ୍ତ୍ରୀ। କବିସୂର୍ଯ୍ୟନଗର ସାପ ଷଡ଼ଯନ୍ତ୍ର ମାମଲାରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ସ୍ତ୍ରୀ ଝିଅକୁ ମାରିବା ପାଇଁ 12 ଜଣ ସାପ ଧରାଳିଙ୍କୁ ଯୋଗାଯୋଗ କରିଥିଲା ଗଣେଶ। କଥାବାର୍ତ୍ତା ପାଇଁ ବଦଳାଇଥିଲା ମୋବାଇଲ ସିମ୍। ଶ୍ୱଶୁରଙ୍କ ସହିତ କରିଥିଲା ଡେଥ୍ ଡିଲ୍। ଯୁଦ୍ଧ ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁର ହାଲ ପରିଦର୍ଶନ ବେଳେ ତେଜସରେ ଉଡ଼ିଲେ 45 ମିନିଟ୍। କହିଲେ ଅବିସ୍ମରଣୀୟ ଉପଲବ୍ଧି। ଆତ୍ମନିର୍ଭର କ୍ଷେତ୍ରରେ ଦୁନିଆରେ ଭାରତ କାହାଠୁ କମ୍ ନୁହେଁ। ମହାରାଷ୍ଟ୍ର ଚନ୍ଦ୍ରପୁରୀରୁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ବନାଞ୍ଚଳ। ଚାରୋଟି ରାଜ୍ୟ ଦେଇ ଓଡ଼ିଶାରେ ପହଞ୍ଚିଛି ମହାବଳ ବାଘ। ଜଙ୍ଗଲ ପଥରେ ଅତିକ୍ରମ କରିଛି 800 କିଲୋମିଟର। ଟ୍ରାପ୍ କ୍ୟାମେରା ଫଟୋ ତର୍ଜମା ପରେ ସ୍ପଷ୍ଟ କଲା Wild Life Institute of India. 4 ଦିନରେ ସରିଗଲା ଶୀତ ଅଧିବେଶନ। ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଅଗଣତାନ୍ତ୍ରିକ। ପଦାରେ ପଡ଼ିଲା ସରକାରଙ୍କ ଆଦିବାସୀ ବିରୋଧୀ ଚେହେରା। ଶ୍ରୀକାନ୍ତ ବି କଲେ ସମାଲୋଚନା। ବିଜେଡିର ଜବାବ, ସରକାରୀ କାର୍ଯ୍ୟ ଦିବସ ନଥିବାରୁ ଗୃହ ହେଲା ବନ୍ଦ। କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ମାରାଥନ ଗସ୍ତ, ଘନ ଘନ ବୈଠକ କରୁଛନ୍ତି ଦଳର ତୁଙ୍ଗ ନେତା। ଲିଡରସିପ୍ ଡେଭଲପମେଣ୍ଟ ମିଶନ ଜରିଆରେ ଯୁବ ଓ ମହିଳା ଭୋଟରଙ୍କୁ ଯୋଡ଼ିବାକୁ ଯୋଜନା। ଜାନୁଆରୀରେ ରାହୁଲ, ପ୍ରିୟଙ୍କା ଓ ଖଡ଼ଗେ କରିବେ ସଭା।